ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ, ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ।
ସ୍ୱାଗତ ଜଣାଉଛି ସିଦ୍ଧା ଟିଭିର ଆପଣମାନଙ୍କର ଏଇ ପ୍ରିୟର ଶୋ, ଯାହାର ନାଁ ହେଉଛି ଡ୍ୟାସ୍ ରାଇଟର ନା ରଜସୁନ୍ଦରୀ ସିଜନ୍ 6। ସ୍ୱାଗତ ଜଣେଇବି ମଞ୍ଚ ଉପରକୁ ଫ୍ରମ୍ the team Rajesh ବିଶ୍ୱ ମୋହିନୀଙ୍କୁ। ଦେଖିବା ଗୋଟିଏ ଡାନ୍ସ ପରଫର୍ମାନ୍ସ ଆଉ ଏନ୍ଜୟ କରିବା।
ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ। ହେ ହେ ହେ, ମତେ ଦିଲ୍ଲୀ ନଉଛ ହେଲେ ଦିଲ ଦଉନା, ମତେ ବମ୍ବେ ନଉଛ ହେଲେ ବାହା ହଉନା। ମତେ ଦିଲ୍ଲୀ ନଉଛ ହେଲେ ଦିଲ ଦଉନା, ମତେ ବମ୍ବେ ନଉଛ ହେଲେ ବାହା ହଉନା। ମତେ ସିନେମା ନଉଛ, ମତେ ହୋଟେଲ ନଉଛ, ମତେ ସିନେମା ନଉଛ, ମତେ ହୋଟେଲ ନଉଛ, ହେଲେ ମନ୍ଦିରକୁ ନେଇ ଫୁଲ ମାଳ ଦଉନା। ମତେ ଦିଲ୍ଲୀ ନଉଛ ହେଲେ ଦିଲ ଦଉନା, ମତେ ବମ୍ବେ ନଉଛ ହେଲେ ବାହା ହଉନା। ହେ ହେ ହେ। ସହର ସାରା ଜାଣିଗଲେଣି ଆମ ଦିହିଙ୍କର ଘଟଣା। ଆଖି ବୁଜିକା କ୍ଷୀର ପିଇଲେ ବିଲେଇକି ଧରା ପଡ଼େ ନା। ମତେ ଫୁଲ ଦଉଛ, ମତେ ଭଲ ପାଉଛ, ମତେ ଫୁଲ ଦଉଛ, ମତେ ଭଲ ପାଉଛ, ହେଲେ ତମ ଘରେ ମୋ କଥା ଜମା କହୁନା। ମତେ ଦିଲ୍ଲୀ ନଉଛ ହେଲେ ଦିଲ ଦଉନା, ମତେ ବମ୍ବେ ନଉଛ ହେଲେ ବାହା ହଉନା। ହେ ହେ ହେ। ବଜାର ସାରା ଶଙ୍ଖା ସିନ୍ଦୁର ଦୋକାନ ତ ନାହିଁ ଅଭାବ, ସେଥିରେ ମୋର ସିନ୍ଦୁର ଧାରେ କୋଉଦିନ ଆଉ ଲାଗିବ। ମତେ ଘାଗରା ଦଉଛ, ମତେ ଚୁନରି ଦଉଛ, ମତେ ଘାଗରା ଦଉଛ, ମତେ ଚୁନରି ଦଉଛ, ହେଲେ ନାଲି ଶାଢ଼ୀ ଟିକେ କେବେ ଆଣି ଦଉନା। ମତେ ଦିଲ୍ଲୀ ନଉଛ ହେଲେ ଦିଲ ଦଉନା, ମତେ ବମ୍ବେ ନଉଛ ହେଲେ ବାହା ହଉନା। ମତେ ଦିଲ୍ଲୀ ନଉଛ ହେଲେ ଦିଲ ଦଉନା, ମତେ ବମ୍ବେ ନଉଛ ହେଲେ ବାହା ହଉନା। ମତେ ସିନେମା ନଉଛ, ମତେ ହୋଟେଲ ନଉଛ, ମତେ ସିନେମା ନଉଛ, ମତେ ହୋଟେଲ ନଉଛ, ହେଲେ ମନ୍ଦିରକୁ ନେଇ ଫୁଲ ମାଳ ଦଉନା। ମତେ ଦିଲ୍ଲୀ ନଉଛ ହେଲେ ଦିଲ ଦଉନା, ମତେ ବମ୍ବେ ନଉଛ ହେଲେ ବାହା ହଉନା। ମତେ ଦିଲ୍ଲୀ ନଉଛ ହେଲେ ଦିଲ ଦଉନା, ମତେ ବମ୍ବେ ନଉଛ ହେଲେ ବାହା ହଉନା। ହେ ହେ ହେ।
କେମିତି ଲାଗିଲା ପରଫର୍ମ କରିକି?
ବହୁତ ଖୁସି ଲାଗିଲା।
କ'ଣ ଭାବୁଛନ୍ତି, କେମିତି ଲାଗିଥିବ ଜଜେସ୍ ମାନଙ୍କୁ?
ମୁଁ ମୋର 100% ଦେଇଛି, ବାକି ଜଜେସ୍ଙ୍କ ଉପରେ ସବୁ କିଛି।
100% ଦେଇଛ ଯେ ଆଜି ନାଚିକି ବିଦା କରିଦେବୁ ଆଉ କ'ଣ?
ନାଇଁ।
ଫିନାଲେ କୌଶଳ ଥିଲେ ନାଚିବ?
ନାଇଁ।
ଓଭର ଟୁ ଜଜେସ୍।
ତମ ଏକ୍ସପ୍ରେସନ୍ ବହୁତ ହି ବଢ଼ିଆ ଥିଲା।
ଆଣ୍ଡ ଲାଷ୍ଟକୁ ଯେଉଁ ପ୍ରପ୍ଟା ତୁମେ ଟ୍ରଲି ଉପରେ ଯେତିକି ସମୟ ବି ଷ୍ଟ୍ରଗଲ୍ କଲ, ସେଠି ଯଦି କିଛି ମାନେ ଏତେ ସମୟ ଯଦି ସେ ଟ୍ରଲି ଉପରେ ତୁମେ ଷ୍ଟ୍ରଗଲ୍ ନ କରିକି ଆଉ ଯଦି କିଛି ଡାନ୍ସରେ ବା କିଛି ସେମିତି ମୁଭ୍ସ ହେଇଥାନ୍ତା, ଆଉ ଟିକେ ବେଟର୍ ହେଇଥାନ୍ତା।
Thank you sir.
मुझे भी लगा कि एक्सप्रेशंस अच्छे थे, लेकिन आप बहुत अनकंफर्टेबल फील कर रहे थे, स्पेशली जब वो ठेला जब लेके जो जा रहे थे, वो जो पूरा एंटायर सीक्वेंस था, वहाँ पे ना आपका ध्यान बार बार नीचे था और जो ठेला वो ठीक से लेके जाएगा कि नहीं जाएगा, मुझे गिरा तो नहीं देगा, उन सब पे आपका ध्यान था, तो उस वजह से आपकी परफॉर्मेंस वीक पड़ गई वहाँ पे।
Okay ma'am.
ଷ୍ଟାର୍ଟିଂରେ steps ଯାକ ଠିକ୍ ଥିଲା, ବଟ୍ ମଝିରେ ନା ସେ ଭେହିକଲ୍କୁ ଗଡ଼ଉଥିଲେ ଧୀରେ ଧୀରେ। ସେତେବେଳେ ଯେଉଁ ତୁମେ ଷ୍ଟେପ୍ସ ଯାକ କରୁଥିଲ ନା, ତୁମ ଫେସ୍ରେ ନା ସେ ଡରଟା ରିଫ୍ଲେକ୍ଟ ହେଉଥିଲା। ତ ସେଇଟା ଜଣା ପଡ଼ିଯାଉଥିଲା କି ନାଇଁ, ତୁମେ ଗୋଟେ ଏମିତି ଷ୍ଟେପ୍ କରୁଛ ଯେଉଁଥିରେ କି ତୁମେ ଠିକ୍ସେ ପ୍ରାକ୍ଟିସ୍ କରିନ, କି ଯେଉଁଥିରେ କି ତୁମର ଡରଟା ରହିଛି କି କାଳେ ମୁଁ ପଡ଼ିଯିବି କି ଭୁଲ ହେଇଯିବ କି ଯାହା ବି। ସୋ ସବୁବେଳେ ଟ୍ରାଏ କରିବ କି ଯେଉଁଥିରେ ନିଜେ କମ୍ଫର୍ଟେବଲ୍ ସେମିତି ହିଁ ଷ୍ଟେପ୍ସ ଯାକ ଉଠେଇବ, କ୍ଲିନ୍ କରିବ ଆଉ ଏନ୍ଜୟ କରିକି କରିବ। All the best.
Thank you ma'am.
ଏଇଟା ସେମିଫିନାଲେ ହିସାବରେ ପରଫର୍ମାନ୍ସଟା ଆଉ ଟିକେ ଏନର୍ଜେଟିକ୍ ହେଇପାରିଥାନ୍ତା, but still you have the potential, so wish you all the best.
Thank you sir.
ଏବେ ପାଇଁ ମାର୍କସ୍ ହିଡେନ୍ ରହିବ। Hope for the best. ଦର୍ଶକ ବନ୍ଧୁ, ଚାଲନ୍ତୁ ଆଗେଇ ଯିବା ଆଜିର ଆମର ପ୍ରଥମ ଟାସ୍କ ଆଡ଼କୁ। ଡାକିବାକୁ ଚାହିଁବି ଟାସ୍କଟିକୁ କରିବା ପାଇଁ team Rajesh on stage please. ସୁନ୍ଦରୀମାନେ ଆମର ସ୍କିପିଂ କରିବେ ଆମର ଏ ମଞ୍ଚରେ। ଯିଏ ସବୁଠୁ ଅଧିକା ସମୟ ଧରି ମଞ୍ଚ ଉପରେ ସ୍କିପିଂ ଜାରି ରଖିଲା, ସିଏ ଆମର ଏଇ ଟାସ୍କର ୱିନର। ଅଲ୍ ସେଟ୍? ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠାରୁ।
ହଁ, ରଜ ସଜବାଜ ଆଣିବାକୁ କାଲି ବଜାରକୁ ଯାଇଥିଲି। ଲିପଷ୍ଟିକ୍ ଟାଏ କିଣି ଆଣିବାକୁ ମୁଁ ଯାହା ଯାଇଛି ଭୁଲି। ରଜ ସଜବାଜ ଆଣିବାକୁ କାଲି ବଜାରକୁ ଯାଇଥିଲି। ଲିପଷ୍ଟିକ୍ ଟାଏ କିଣି ଆଣିବାକୁ ମୁଁ ଯାହା ଯାଇଛି ଭୁଲି। ରଜପାନ ଖଣ୍ଡେ ଭାଙ୍ଗିବି ବଉଳ, ଖାଇକି ହସିବି ଖେଲି ଖେଲି।
ୱେଲ୍ ଡନ୍ ବିଶ୍ୱମୋହିନୀ, ବଢ଼ିଆ ଆପଣ ଖେଳିଲେ। ବାକି ସୁନ୍ଦରୀମାନେ ବି ପ୍ରଚେଷ୍ଟା ଭଲ ଥିଲା କମ୍ପ୍ଲିଟ୍ କରିବା ପାଇଁ ଟାସ୍କଟି। ଦୀପକ, କ'ଣ କହିବାକୁ ଚାହିଁବେ?
ସ୍କିପିଂ ଖାଲି ଝିଅମାନଙ୍କର ନୁହଁ, ସମସ୍ତଙ୍କର, ପୁଅମାନେ ବି ସ୍କିପିଂ ଖେଳନ୍ତି, ବହୁତ ହି ବଢ଼ିଆ ଲାଗେ। ସୁନ୍ଦର ଭାବରେ ତମେ ତିନି ଜଣ ଖେଳିଲ ଆଉ ବିଶ୍ୱମୋହିନୀ, ତମେ ତ ଲାଷ୍ଟକୁ ପୁରା କମାଲ କରିଦେଲ, ବଢ଼ିଆ ଲାଗିଲା। So keep it up, thank you so much.
Thank you.
Biswamohini, ଯୋଉ ସ୍କିଲ୍ରେ ଡ୍ରେସ୍ଟାକୁ ବଢ଼ିଆ ସେ ଏମିତି ମାନେ ପ୍ୟାକ୍ କରିକି ନା ତମେ ଯୋଉ ଗେମ୍ଟାକୁ ଖେଳିଲ, very nice, very proud of you.
Thank you ma'am.
And ତମେ ଦୁଇ ଜଣ ବି ଟ୍ରାଏ କରିଛ। ସବୁବେଳେ କୁହେ କି ଯଦି କିଛି ଗୋଟେ ଚ୍ୟାଲେଞ୍ଜ ଆସିଛି, ଆଗ ସେ ଚ୍ୟାଲେଞ୍ଜଟାକୁ ଆକ୍ସେପ୍ଟ କରିକି କରିବା କଥା ଇଟସେଲ୍ଫ ବଡ଼ କଥା। ହାର ଜିତ୍ ଏଥିରେ ମୁଁ କାହାକୁ ଜଜ୍ କରିବାର ନାହିଁ।
ୟେସ୍, ତମେ ଲାଷ୍ଟ ଯାଏଁ ରହିଲ, ପେସେନ୍ସ ରଖିକି ଛାଡ଼ିଲନି, ସେ ସ୍ପିରିଟଟା ରଖିଲ। So all the best to you. Just hope କି ଏଇ ଏନର୍ଜିଟା ମେଣ୍ଟେନ୍ କରିକି ରଖିବେ ନେକ୍ସଟ ଟାସ୍କ ପାଇଁ ବି। All the best.
ବହୁତ ହି ଆପ୍ରିସିଏଟ୍ କରିବି ଯେ ଏମିତି କଷ୍ଟ୍ୟୁମ୍ରେ ସେମାନେ ଏମିତି ଗୋଟେ ଟାସ୍କ କରିବାର ସାହସ କଲେ, ଯେଉଁଟାକି ଆମେ ଏମିତି କଷ୍ଟ୍ୟୁମ୍ରେ ବି କରିବାକୁ ସାହସ କରିପାରିବୁନି। ମୁଁ ସବୁବେଳେ ସେମାନଙ୍କୁ କହିଛି ଯେ ରେଜଲ୍ଟ ଯାହା ବି ହଉ, ନିଜର ବେଷ୍ଟ ଦିଅ ସବୁବେଳେ, ଆଣ୍ଡ ସେମାନେ ନିଜ ବେଷ୍ଟ ଦେଇଛନ୍ତି। Proud of you girls, thank you.
Thank you. Marks ଆପଣମାନଙ୍କର ପରଫର୍ମାନ୍ସ ବେସିସ୍ରେ ହିଡେନ୍ ରହିବ ଏବେ ପାଇଁ। Let's hope for the best. ବସିଚାଲନ୍ତୁ। ସମୟ ହେଇଛି ଜଣେ ମେଣ୍ଟରଙ୍କ ଡାନ୍ସ ପରଫର୍ମାନ୍ସ ଦେଖିବା ଆଉ ଡାକିବା ରାଜ ରାଜେଶକୁ ମଞ୍ଚ ଉପରେ। ତାଙ୍କ ସହିତ ପରଫର୍ମ କରିବେ ଆମର ସୁନ୍ଦରୀ ଶ୍ରୁତିସ୍ମିତା।
ରଜ ସୁନ୍ଦରୀ, ରଜ ସୁନ୍ଦରୀ।
ବିନ୍ଦିଆ, ହାୟ ତୋ ବିନ୍ଦିଆ, ନିଦ ଭାଙ୍ଗି ଦେଲା ରାତି ଅଧିଆ। ହୋ ହାୟ ହାୟ ତୋ ବିନ୍ଦିଆ, ହାୟ ତୋ ବିନ୍ଦିଆ, ନିଦ ଭାଙ୍ଗି ଦେଲା ରାତି ଅଧିଆ। ରାତି ସାରା ଚେଉଁଛି ମୁଁ, ରାତି ସାରା ଚେଉଁଛି, ଦେହ ଭଲ ରହୁନାହିଁ, ଦିନ ସାରା ଶୋଉଛି, ସଞ୍ଜରେ ହଉଛି ମୋର ସକାଳ ଗାଧୁଆ। ହାୟ ହାୟ ତୋ ବିନ୍ଦିଆ, ହାୟ ତୋ ବିନ୍ଦିଆ, ନିଦ ଭାଙ୍ଗି ଦେଲା ରାତି ଅଧିଆ। ହାୟ ନିଦ ଭାଙ୍ଗି ଦେଲା ରାତି ଅଧିଆ। ଚେହେରା ଚିକମିକ ଚିକମିକ, ଚୁମକି ଚୁମକି, ଝଲସା ଝଲସା, ହସିଲେ ଝିଲମିଲ ଝିଲମିଲ, ମହୁ ମହୁ ବର୍ଷା ବର୍ଷା। ହେ ଚେହେରା ଚିକମିକ ଚିକମିକ, ଚୁମକି ଚୁମକି, ଝଲସା ଝଲସା, ହସିଲେ ଝିଲମିଲ ଝିଲମିଲ, ମହୁ ମହୁ ବର୍ଷା ବର୍ଷା। ଚାଲିଗଲେ ସାରା ଦେହ ହଲିଯାଏ ଏମିତି, ପବନରେ ଫୁଲଟିଏ ଦୋଳି ଖେଳେ ଯେମିତି, ବୁଡ଼ିଯାଏ ତୋ ଆଖିରେ ଯେମିତି ଦରିଆ। ହାୟ ହାୟ ତୋ ବିନ୍ଦିଆ, ହାୟ ତୋ ବିନ୍ଦିଆ, ନିଦ ଭାଙ୍ଗି ଦେଲା ରାତି ଅଧିଆ। ନିଦ ଭାଙ୍ଗି ଦେଲା ରାତି ଅଧିଆ। ଆଖିରେ ଟୁପ୍ ଟାପ୍ ଟୁପ୍ ଟାପ୍ ଫାଜିଲ ଫାଜିଲ କଥାବାର୍ତ୍ତା, ରୁଷିଲେ ଚୁପଚାପ ଚୁପଚାପ କଣ୍ଢେଇର ନୀରବତା। ହୋ ଆଖିରେ ଟୁପ୍ ଟାପ୍ ଟୁପ୍ ଟାପ୍ ଫାଜିଲ ଫାଜିଲ କଥାବାର୍ତ୍ତା, ରୁଷିଲେ ଚୁପଚାପ ଚୁପଚାପ କଣ୍ଢେଇର ନୀରବତା। ଭଲ ସିନା ପାଇଗଲି ଭାବୁଛି ମୁଁ କଥାଟେ, ସତରେ ତୁ ଝିଅଟେ ନା ଗପ ବହି ଗପଟେ, ପରି ନା ତୁ ଅପସରୀ। କାଉଁରି କନିଆ, ହାୟ ହାୟ ତୋ ବିନ୍ଦିଆ, ହାୟ ତୋ ବିନ୍ଦିଆ, ନିଦ ଭାଙ୍ଗି ଦେଲା ରାତି ଅଧିଆ। ହାୟ ହାୟ ତୋ ବିନ୍ଦିଆ, ହାୟ ତୋ ବିନ୍ଦିଆ, ନିଦ ଭାଙ୍ଗି ଦେଲା ରାତି ଅଧିଆ। ନିଦ ଭାଙ୍ଗି ଦେଲା ରାତି ଅଧିଆ। ଏ ନିଦ ଭାଙ୍ଗି ଦେଲା ରାତି ଅଧିଆ।
ଫ୍ରମ୍ the team Rishik ଡାକିବାକୁ ଚାହିଁବି ସୋନାଲିଙ୍କୁ। ସମୟ ହେଇଛି ଗୋଟିଏ ଡାନ୍ସ ପରଫର୍ମାନ୍ସର।
ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ। ପାଣିରେ ନିଆଁ ଲଗେଇ ଦେବି, ଆକାଶେ ପୋତି ଗଛ, ଜହ୍ନରେ ଯାଇ ପୋଖରୀ ଖୋଳି ଚାଷ କରିବି ମାଛ। ହାୟ, ପାଣିରେ ନିଆଁ ଲଗେଇ ଦେବି, ଆକାଶେ ପୋତି ଗଛ, ଜହ୍ନରେ ଯାଇ ପୋଖରୀ ଖୋଳି ଚାଷ କରିବି ମାଛ। ମୋ ସାଥେ ନେଲେ ପଙ୍ଗା ବଜେଇ ଦେବି ପୁଙ୍ଗି, ଅଖାରେ ଭର୍ତ୍ତି କରି ଶିକାର ଦେବି ଟାଙ୍ଗି। ଯେତିକି ଭଲ ସେତିକି ମନ୍ଦ, ମୋ ଠାରୁ ଦୂରେଇ ରୁହ। ମୁଁ ଦାସ ବାବୁଙ୍କ ସ୍ମାର୍ଟ ଝିଅ, ମୁଁ ଦାସ ବାବୁଙ୍କ ସ୍ମାର୍ଟ ଝିଅ, ମୁଁ ଦାସ ବାବୁଙ୍କ ସ୍ମାର୍ଟ ଝିଅ, ମୁଁ ଦାସ ବାବୁଙ୍କ ସ୍ମାର୍ଟ ଝିଅ। କରିବା ପାଇଁ ଥରେ ଯାହା ମୁଁ ଭାବେ କରେ, ନିଜର କଥା ନିଜେ ଶୁଣେ ନା ଆଉ ପରେ। ଜିତିଆ ଛୋଟ ବେଳୁ ଜାଣନ୍ତି ମତେ ଘରେ, ମାରଇ ଯିଏ ବାଜି ମୋ ଠାରୁ ସିଏ ହାରେ। ଗଳିରେ ଯେତେ ଗୁଣ୍ଡା ମୋ ଆଗେ ସବୁ ଗୁଣ୍ଡି, ଅଧିକ ଗପେ ଯିଏ ପିନ୍ଧାଏ ତାକୁ ତୁଣ୍ଡି। କାହାର କଥା ମାନେ ନା ମୁଁ ଯେ ଯାହା କହୁଛ କୁହ। ମୁଁ ଦାସ ବାବୁଙ୍କ ସ୍ମାର୍ଟ ଝିଅ, ମୁଁ ଦାସ ବାବୁଙ୍କ ସ୍ମାର୍ଟ ଝିଅ, ମୁଁ ଦାସ ବାବୁଙ୍କ ସ୍ମାର୍ଟ ଝିଅ, ମୁଁ ଦାସ ବାବୁଙ୍କ ସ୍ମାର୍ଟ ଝିଅ। ଡର ତ ମତେ ଦେଖି ପଳାଏ ଦୂରେ, ଡରି ଚାହିଁଲେ ମତେ କେହି ପାରନ୍ତି ନାହିଁ ଧରି। ଆଇଲା କହୁ କହୁ ଖାଇଲା ଦେବି କରି, କଡ଼ମା ବାଣ ମୁଁ ଯେ ନୁହେଁ ତ ଫୁଲ ଝରି। ଫୁଲ ତ ଭାବିବନି ଦେହରେ ମୋର କଣ୍ଟା, ଛୁଇଁବ ମତେ ଯିଏ ଭାଙ୍ଗିଦେବି ତା ଅଣ୍ଟା। ସମ୍ଭାଳି ମତେ ପାରିଲେ ହେଲା, ମୁଁ ଜମା କାହାର ନୁହଁ। ମୁଁ ଦାସ ବାବୁଙ୍କ ସ୍ମାର୍ଟ ଝିଅ, ମୁଁ ଦାସ ବାବୁଙ୍କ ସ୍ମାର୍ଟ ଝିଅ, ମୁଁ ଦାସ ବାବୁଙ୍କ ସ୍ମାର୍ଟ ଝିଅ, ମୁଁ ଦାସ ବାବୁଙ୍କ ସ୍ମାର୍ଟ ଝିଅ।
ନମ୍ରତା ଦି, କେମିତି ଲାଗିଛି ଏ ପରଫର୍ମାନ୍ସ?
एनर्जी लेवल बहुत कम लगिला, energy level and also expressions. आप बीच बीच में ना ड्रॉप कर रहे थे अपने एक्सप्रेशन, इधर उधर क्यों देख रहे थे? So energy level was missing, expression and absent minded. So उसकी वजह से जो परफॉर्मेंस बहुत अच्छा हो सकता था वो डल हो गया।
ମାନେ ଡାନ୍ସର ମୁଭମେଣ୍ଟ ଗୁଡ଼ାକ ନା ମାନେ ପୁରା କ୍ଲିନ୍ ନଥିଲା, କ୍ଲିୟର ନଥିଲା, ଟିକେ ଡାଉଟ୍ରେ ଥିଲା ପରିକି ଫିଲ୍ ହେଉଥିଲା। ନେକ୍ସଟ ଟାଇମ୍ ଯଦି ଫିନାଲେକୁ ଯିବ, ପୁରା ସ୍ମାର୍ଟ ଝିଅ ହେଇକି ପରଫର୍ମାନ୍ସ କରିବ।
Yes ma'am.
ମଝି ମଝିରେ ନା ତମେ ଷ୍ଟେପ୍ସ ଟିକେ ଟିକେ ଭୁଲିଗଲ, ଟିକେ ଏପଟେ କେବେ ଅନଉଛ, ତାପରେ ନା ନା ଏପଟେ ଆସିବନି ପାର୍ଟନର, ଏପଟେ ଆସିବ, ତାପରେ ଏପଟେ ଅନେଇ ଦେଉଛ, ତାପରେ ପାର୍ଟନର ପଛରେ ରହିକି ତମେ କ'ଣ ଷ୍ଟେପ୍ କରୁଛ ସେଟା ଠିକ୍ସେ କ୍ଲିଅର ହେଲାନି, ଦେଖାଗଲାନି। ସୋ ମୋତେ ଲାଗିଲା କି ତମେ ମେଣ୍ଟାଲି ଟିକେ ମାନେ ପ୍ରିପେୟାର ନଥିଲ, ତମେ କିଛି ଆଉ କିଛି ଭାବୁଥିଲ କି ଅଧିକ ଟିକେ ଟେନସନ୍ ନେଇଗଲ। ସେଇଥିପାଇଁ ଏବେ ଟ୍ରାଏ କରିବ, ନେକ୍ସଟ ଟାଇମ୍ ଆହୁରି ଭଲସେ କରିବ ଆଉ ଏଇସବୁ ମିଷ୍ଟେକ୍ସକୁ ରିପିଟ୍ କରିବନି। All the best.
Thank you ma'am.
Semifinal ହିସାବରେ ଲାଗୁଥିଲା ଯେମିତିକି ତମେ ପରଫର୍ମ କରୁଛ ଆଉ ମଝିରେ ମଝିରେ କୁଆଡ଼େ ଗୋଟେ ପଳଉଛ, ତାପରେ ପୁଣି ଥରେ ଆସୁଛ, ପୁଣି ପରଫର୍ମ କରୁଛ। ଆଶା କରିବି ଯେ ୟା ପରଠୁ ଯେବେ ବି ପରଫର୍ମ କରିବ, ସେଇ ଜିନିଷଟା ଡେଫିନେଟଲି ମାଇଣ୍ଡରେ ରଖିବ।
Thank you sir.
Marks ତ ହିଡେନ୍ ରହିବ, ବାକି ଦେଖିବା କ'ଣ ହେଉଛି।
Thank you ma'am.
ଦର୍ଶକ ବନ୍ଧୁ, ସମୟ ହେଇଛି ମଞ୍ଚ ଉପରେ ଦେଖିବା ଗୋଟେ ଆକ୍ଟିଂ ପରଫର୍ମାନ୍ସ। ଡାକିବାକୁ ଚାହିଁବି ମେଣ୍ଟର ମହାପ୍ରସାଦ ଆଉ ତାଙ୍କ ସହିତ ତାଙ୍କ ଟିମ୍ ମେମ୍ବର ମହେଶ୍ୱତାଙ୍କୁ।
ରଜ ସୁନ୍ଦରୀ ରଜ ସୁନ୍ଦରୀ।
ଗୌରୀ।
ଆରେ ଛାଡ଼ ମତେ, ମୁଁ ଏବେ ଗାଧେଇକି ଆସିଲି। ପୂଜା ନ ସରିବା ଯାଏ ମତେ ଜମା ବି ଛୁଇଁବନି।
ଆରେ ତମେ ଦିଟା ଝିଅଙ୍କର ମା ହେଇଗଲ ବୋଲି କଣ ବାପାକୁ ଭୁଲିଯିବ? ମାନେ ନିଜ ସ୍ୱାମୀକି ଭୁଲିଯିବ?
ତମ ଇଚ୍ଛା କ'ଣ ସେଇଟା ମୁଁ ବହୁତ ଭଲ କି ଜାଣିଛି।
ଆଉ ଯଦି ଜାଣିଛ ତାହେଲେ
ହେ, ଦୁଷ୍ଟାମି କରନି, ସେଇଟା ମୋର ବହୁତ କାମ ଅଛି।
ଗୌରୀ, ଗୌରୀ, ମୋ କଥା ଟିକେ ଶୁଣ ଗୌରୀ।
କେଦାର, କେଦାର, କେଦାର!
କ'ଣ ହେଇଛି?
ଗୋଟେ ଲୋକର ଡେଡ୍ ବଡି ମୁଁ ମୋ ଆଖିରେ ଦେଖିଲି। ବୋଧେ ସେ ବିଷ ଖାଇକି ମରିଛି।
କ'ଣ କହୁଛ ତମେ? ତମେ କାହା ଡେଡ୍ ବଡି ଦେଖିଲ?
ମୁଁ ଜାଣିନି, ସେ ଆମ ଘର ଲୋକ କି କୋଉ ବାହାର ଲୋକ ବି ହେଇଥାଇପାରେ।
ଓ ମାଇ ଗଡ୍, କ'ଣ କରିବି?
କେଦାର, ତମେ ସମସ୍ତଙ୍କୁ ସତର୍କ କରିବାକୁ ପଡ଼ିବ। ମୁଁ ତାକୁ ରକ୍ଷା କରିବା ଦରକାର, ସେ ଯେମିତି ବି ହଉ। ସେ ଆମ ଭିତରୁ ବି କିଏ ହେଇଥାଇପାରେ।
You are right. ମୁଁ ଯାଉଛି ଏବେ, ମୁଁ ଯାଉଛି, ସବୁ ଘର ଲୋକଙ୍କୁ ଜଣେଇଦେବି। ତମେ ଜଲ୍ଦି ଆସ।
କେଦାର।
ଯାଉଛି।
କେଦାର, ହେ ଭୋଳା ବାବା, ମୋ ପରିବାରକୁ ରକ୍ଷା କର।
ସରିଛି ମହେଶ୍ୱତାଙ୍କ ପରଫର୍ମାନ୍ସ। କେମିତି ଲାଗିଛି ଆମର ଜଜେସ୍ ମାନଙ୍କୁ?
ମାନେ ଗୋଟେ ଗୋଟେ ଟାଇମ୍ରେ ଏମିତି ଲାଗୁଥିଲା କି ତମକୁ ଡାଇଲଗ୍ଟା ନା ସାରିବା ପାଇଁକା ଅଛି। ଡାଇଲଗ୍ଟାକୁ କେବେ ଘୋଷିକି କହିଲା ପରିକି, ମାନେ ତମେ ଯଦି ବି ଘୋଷିକି କହୁଛ, ସାମ୍ନା ଲୋକଙ୍କୁ ସେଇଟା ଫିଲ୍ କରେଇଦେବନି କି ତମେ ସତରେ ପୁରା ଘୋଷିକି ରଖିଛ ଆଣ୍ଡ ଗୋଟେ କହିଦେଉଛ। ତାର ମଡ୍ୟୁଲେସନ୍, ତାର ପ୍ରପର ପଜ୍ ନେବା, ଆଣ୍ଡ ଯେତେବେଳକୁ ମେନ୍ କଥା, ଯେତେବେଳକୁ ସାମ୍ନା ବାଲା ଆର୍ଟିଷ୍ଟ ସିଏ ଡାଇଲଗ୍ କହୁଛନ୍ତି, ସେଇ ଟାଇମ୍ରେ ତାଙ୍କୁ ଆଇ କଣ୍ଟାକ୍ଟ, ସେଇ ଟାଇମ୍ରେ ତମର ଏକ୍ସପ୍ରେସନ୍, ସେଗୁଡ଼ା ବହୁତ ମ୍ୟାଟର କରେ, ରାଇଟ୍?
ଆଜ୍ଞା ମ୍ୟାମ୍।
ଟିକେ ସେଗୁଡ଼ାକ ଟିକେ ଧ୍ୟାନ ଦେବ, ନହେଲେ ଓଭରଅଲ୍ ଠିକ୍ଠାକ୍ ଥିଲା।
Thank you ma'am.
Mahasweta, this was not your best, କିନ୍ତୁ ୱର୍ଷ୍ଟ ବି ନଥିଲା। ଯେତେ ସୁନ୍ଦର ଦେଖାଯାଉଛ, ସେତେ ସୁନ୍ଦର ପରଫର୍ମାନ୍ସଟା ବି ହେଇଥିଲେ ଗୋଟେ ଚାର ଚାନ୍ଦ ଲାଗିଯାଇଥାନ୍ତା।
ଆଜ୍ଞା ମ୍ୟାମ୍।
ହେଲା, ଚେଷ୍ଟା କର ଯୋଉଟା ପୂର୍ଣ୍ଣା ମ୍ୟାମ୍ କହିଲେ ସେଟା ଉପରେ କାମ କରିବା ପାଇଁ ଆଉ ନିଜର ବେଷ୍ଟ ଦେବା ପାଇଁ।
ଆଜ୍ଞା ମ୍ୟାମ୍।
ତମେ ଟିକେ ସାଇ ଲାଗୁଥିଲ ଆଜି, ଏମିତି ଲାଗୁଥିଲ କି ଯେମିତି ମାନେ ଭାବି ଭାବିକି କରୁଛ, ବଟ୍ that's fine. ତମେ ବହୁତ ସୁନ୍ଦର ଦେଖାଯାଉଛ, ବହୁତ ଭଲ। ଏତେ ବଡ଼ ମଞ୍ଚରେ ଆସିକି ଆକ୍ଟ କରିଲ, ଚେଷ୍ଟା କରୁଛ ଆହୁରି ଭଲ କରିବା ପାଇଁ। ସୋ ଆହୁରି ପ୍ରାକ୍ଟିସ୍ କର ଆଉ ନେକ୍ସଟ ଟାଇମ୍ ଆହୁରି ଭଲ କର।
Thank you ma'am.
ଆଉ ଟିକେ ବେଟର ଇନଭଲଭମେଣ୍ଟ ହେଇକି I କଣ୍ଟାକ୍ଟଟା ବି ଆଉ ଟିକେ ମେଣ୍ଟେନ୍ ହେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା, but overall it was good.
Thank you sir.
Thank you so much. ଏବେ ପାଇଁ ମାର୍କସ୍ ହିଡେନ୍ ରହିବ। Let's hope for the best. ବସିଯାଆନ୍ତୁ। ମଞ୍ଚକୁ ସ୍ୱାଗତ ଜଣାଇବାକୁ ଚାହିଁବି ସ୍ମୃତି ପ୍ରଜ୍ଞାଙ୍କୁ। ସମୟ ହେଇଛି ତାଙ୍କର ଦେଖିବା ସେମି ଫାଇନାଲର ମଞ୍ଚରେ ଗୋଟିଏ ଡାନ୍ସ ପରଫର୍ମାନ୍ସ।
ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ।
ଆଖିରେ ମିଠା ମିଠା ବିଷ ମୋର, ଓଠରେ ମିଠା ମିଠା ବିଷ। ଜାଣିଛ କୁହ କିଏ ପଦ୍ମ ତୋଳା କରିବ ମତେ ଆଜି ବସା। ଆଖିରେ ମିଠା ମିଠା ବିଷ ମୋର, ଓଠରେ ମିଠା ମିଠା ବିଷ। ଜାଣିଛ କୁହ କିଏ ପଦ୍ମ ତୋଳା କରିବ ମତେ ଆଜି ବସା। ପାଖରେ ଥିବି ଦେବିନି ଧରା, ଧରିବୁ ଯଦି ଦେଲି ସାରା ବଜାରେ ବଜା ତୋର ବି। ମୁଁ ନାଚିବି ରେ, ନାଚିବି ରେ, ମୁଁ ନାଚିବି ରେ, ନାଚିବି ରେ, ନାଗିନ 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 ନାଗିନ। ଚଗଲି ମନଟା ମାନେ ନାହିଁ କଥା, ପାରେ ହେଇଛନ୍ତି ଚଗଲି ମନଟା ମାନେ ନାହିଁ କଥା, ପାରେ ନାହିଁ କେହି ବାନ୍ଧି। ଥରେ ମାନିଗଲେ ସାରା ଜୀବନକୁ ରହିଯାଏ ହେଇଛନ୍ତି। ନାଇଲେ ଥରେ ଆଖିରେ ଛୋଟ ବାଉଳ ହେଇ ଭୁଲିବ ବାଟ ଗଣିବ 1, 2, 3। ମୁଁ ନାଚିବି ରେ ନାଚିବି ରେ, ମୁଁ ନାଚିବି ରେ ନାଚିବି ରେ, ନାଗିନ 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 ନାଗିନ।
କ'ଣ କହିବାକୁ ଚାହିଁବେ ନମ୍ରତା ଦି?
मुझे इस गाने की कोरियोग्राफी बहुत अच्छी लगी। आपने बहुत हद तक बहुत अच्छा परफॉर्म किया है, लेकिन जो गाने का जो एक फील था ना, that was missing. मतलब एक्सप्रेशंस, बॉडी लैंग्वेज, वो सब एक लय में, एक ताल में एक साथ जाना चाहिए कि मतलब आप स्टेप्स भी कर रहे हो तो साथ में एक्सप्रेशंस भी कंटिन्यू रहने चाहिए। तो आप कहीं पे एक्सप्रेशंस दोगे और कहीं पे उसको ड्रॉप कर दोगे, बिल्कुल ब्लैंक हो जाओगे ना, तो वो अच्छा नहीं लगता है। बट अदरवाइज़ आपने जितना किया है वो देखने में अच्छा लग रहा था, बट एज़ पर सेमीफिनाले अगर हम बोलें तो ये सेमीफिनाले वाला परफॉर्मेंस नहीं मुझे लगा।
ଏନର୍ଜି ଲେଭେଲ୍ ହଉ କି ଏକ୍ସପ୍ରେସନ୍ ହଉ, ଆମକୁ ଥ୍ରୁ ଆଉଟ୍ ମେଣ୍ଟେନ୍ କରିକି ରଖିବାକୁ ପଡ଼ିବ। ଗୋଟେ ଗୋଟେ ଟାଇମ୍ରେ ଆମେ ଏକ୍ସପ୍ରେସନ୍ ଦେବା, ଗୋଟେ ଗୋଟେ ଟାଇମ୍ରେ ଭୁଲିଯିବା, ସେଇଠି ନା ପୁରା ଗୀତଟା ହିଁ ଖରାପ ଲାଗେ ସେଇ ଟାଇମ୍ରେ। ଆଣ୍ଡ ଏତେ ବଢ଼ିଆ ଗୀତରେ ମାନେ ଏକ୍ସପେକ୍ଟେସନ୍ ଥିଲା କି ପରଫର୍ମାନ୍ସ ଲେଭେଲଟା ଗୋଟେ ବହୁତ ହାଇ ହେବ, ବଟ୍ ପରଫର୍ମାନ୍ସ ଆଭରେଜ୍ ଲାଗିଲା।
ଆକ୍ଚୁଆଲି ନା, ତମେ ଯେବେ ପରଫର୍ମାନ୍ସ ଷ୍ଟାର୍ଟ କରିଲ, ତମର ଯେଉଁ ପ୍ରପ୍ ଥିଲା, ତୁମେ ଆଗକୁ ଆସିଲ, ଗୋଡ଼ ଆଗକୁ ନେଇକି ଲେହେଙ୍ଗା ପିନ୍ଧିଥିଲ, ମୋତେ ଲାଗୁଛି ସେଇଠି ହିଁ ତମର ଟିକେ ଗୋଡ଼ଟା ଟିକେ ସ୍ଲାଇଟଲି ବେଣ୍ଡ ହେଇଗଲା କି କ'ଣ ମିଷ୍ଟେକ୍ ହେଇଗଲା। ବାସ୍, ସେଇ ଷ୍ଟାର୍ଟିଂରୁ ହିଁ ତମର ମାନେ ନର୍ଭସନେସଟା ପଳେଇ ଆସିଲା ତମ ଫେସ୍ରେ। ସୋ ଏମିତି ପରଫର୍ମାନ୍ସରେ ଏମିତି ଛୋଟ ଛୋଟ ଜିନିଷ ହୁଏ, ତମକୁ ସେଇଟା ଛାଡ଼ିକି, ସେଇଟା ଭୁଲିକି ନିଜ ପରଫର୍ମାନ୍ସଟାକୁ ବେଷ୍ଟ କେମିତି କରିପାରିବ, ସେ ଏକ୍ସପ୍ରେସନ୍ ଫେସ୍ରେ ଦେଖାଯିବା କଥା ନୁହଁ। ସୋ ସେଇଟା ଜଣା ପଡ଼ିଗଲା, ସେଥିପାଇଁ ଆମେ ସମସ୍ତେ ଟିକେ ଡିସଆପଏଣ୍ଟ ହେଇଗଲୁ। ଯଦି ସେଇଠି ତମେ ତାକୁ ଯଦି କ୍ୟାଚ୍ କରିକି ଆଉଥରେ ତମ ପରଫର୍ମାନ୍ସଟା ପୁରା ଖୁସିରେ କରିଦେଇଥାନ୍ତ ନା, ତାହେଲେ ଆଉ କିଛି ବି କମି ରହିନଥାନ୍ତା। ଓଭରଅଲ୍ ବହୁତ ବଢ଼ିଆ ଥିଲା। ନେକ୍ସଟ ଟାଇମ୍ ଏଇଟା ଟିକେ ମନେ ରଖିବ।
Okay.
All the best.
ସେମିଫିନାଲରେ ଆସି ପହଞ୍ଚିଲା ପରେ ତୁମର ସବୁ ପରଫର୍ମାନ୍ସ ବହୁତ ମ୍ୟାଟର କରେ। ତ ନେକ୍ସଟ ଟାଇମ୍ ଯେଉଁ ଯେଉଁ ଜିନିଷ ଗୁଡ଼ା ଜଜେସ୍ କହିଲେ, ସେଗୁଡ଼ାକୁ ନଜରରେ ରଖିବ and all the best.
Thank you sir.
ଦେଖିବା ବାକି କ'ଣ ହେଉଛି। ମାର୍କସ୍ ତ ଏବେ ହିଡନ୍ ରହିବ। Thank you. ଗେମ୍ଟି ବୁଝେଇ ଦେବା ପାଇଁ ଚାହିଁବି, ଭାରି ଇଣ୍ଟରେଷ୍ଟିଂ। ସାମ୍ନାରେ ରହିଛି ପାଞ୍ଚଟି ପୋଲ୍, ଆପଣମାନଙ୍କ ପାଖରେ ଦିଆଯାଇଛି କିଛି ରିଙ୍ଗସ୍। ରିଙ୍ଗସ୍ ପକେଇକି ଚେଷ୍ଟା କରିବେ ପାଞ୍ଚଟି ଯାକ ପୋଲ୍ରେ ପକେଇବା ପାଇଁ। ସମୟ ମିଳିବ 2 ମିନିଟ୍ର। ଯଦି 2 ମିନିଟ୍ର ସମୟ ଏବେ ବି ଆପଣମାନଙ୍କ ହାତରେ ବଳିଛି ଆଉ ରିଙ୍ଗସ୍ ଗୁଡ଼ିକ ସରିଯାଇଛି, ତାହେଲେ ତଳେ ପଡ଼ିଯାଇଥିବା ରିଙ୍ଗସ୍କୁ ଉଠେଇ ଆଣି ଆପଣ ପୁଣି ଥରେ ମୂଳରୁ ଚେଷ୍ଟା କରିପାରିବେ ପୋଲ୍ସରେ ରିଙ୍ଗସ୍ ଗୁଡ଼ିକ ଗଳେଇବା ପାଇଁ। ଆଉ ଯଦି କାହାର ବି ପାଞ୍ଚଟି ଯାକ ପୋଲ୍ରେ ରିଙ୍ଗସ୍ ନ ପଡ଼ୁଛି, ତାହେଲେ ଯାହାର ସବୁଠୁ ଅଧିକା ରିଙ୍ଗସ୍ ରହିଥିବ ପୋଲ୍ରେ, ସିଏ ହେବ ଆମର ଏଇ ଗେମ୍ ରାଉଣ୍ଡର ୱିନର। 2 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
କଲରା ଭାଜିଲେ ପିତାରେ ପନିରି ରାନ୍ଧିଲେ ୟମି, ତତେ ଯାଉଛି ଲାଇନ ମାରିବା, ତତେ ଯାଉଛି ଲାଇନ ମାରିବା, ସେ ହେଇଥାଉ ହେଇଥାଉ ହେଇଥାଉ। ଦିଟା ପିଲାର ମମ୍ମି, ସେ ଦିଟା ପିଲାର ମମ୍ମି।
ନାଇଲୋ ନାଇଁ ସୁନ୍ଦରୀ ଲେଲା, ଏ ରଙ୍ଗ ତୋର ରହିଲେ।
ରାଜେଶ ତାଙ୍କ ସୁନ୍ଦରୀ ସ୍ମୃତି ସ୍ନିଗ୍ଧା କରିଛନ୍ତି 1, 2, 3, 4, 5ଟି ରିଙ୍ଗସ୍ ସକ୍ସେସଫୁଲି ପୋଲରେ ଲଗେଇଛନ୍ତି। ଗୋଟେ ଜୋରଦାର ତାଳି ହେଇଯାଉ। ପରେ ପରେ ଫ୍ରମ୍ the team Mahaprasad Sushri Ankita କରିଛନ୍ତି 2ଟି ring. Barsha from the team Rudra 3ଟି rings ଗଳେଇଛନ୍ତି। ପୂର୍ଣ୍ଣତୟା ଫ୍ରମ୍ ଟିମ୍ ରିଷିକ 2ଟି ରିଙ୍ଗସ୍ ଗଳେଇଛନ୍ତି। ସରିଛି ଆମର ଏଇ ଗେମ୍ ରାଉଣ୍ଡ। ଦୀପକ, କ'ଣ କହିବାକୁ ଚାହିଁବେ?
ବହୁତ ମାନେ ଟ୍ରିକି ୱେରେ ତମେ ଖେଳୁଥିଲ, କିଛି କିଛି ଜଣ ବି ଷ୍ଟ୍ରଗଲ୍ କରୁଥିଲେ। Smriti, Snigdha, you have done a wonderful job.
Thank you sir.
ଚାରି ଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
Thank you so much. Tamanna?
ଜିତିବା ହାରିବା ସେଇଟା ତ ସାଇଡ଼ରେ ରଖିଦିଅ। ଯିଏ ଅଧିକ କଲେକ୍ଟ କଲା ସେ ଜିତିଲା, ଯିଏ କରିପାରିଲାନି ସେ ହାରିଲା। ବଟ୍ ଏଇଠି ବସିକି ଯେଉଁ ମୁଁ ଦେଖୁଛି ନା, ବହୁତ ଫନି ଲାଗୁଥିଲା, ବହୁତ ଏଣ୍ଟରଟେନିଂ ଲାଗୁଥିଲା ଆଣ୍ଡ ଇଚ୍ଛା ହେଉଥିଲା କି ମୁଁ ଏଇଠି ଜଜ୍ ହିସାବରେ ନ ବସିକି ଯଦି କଣ୍ଟେଷ୍ଟାଣ୍ଟ ହିସାବରେ ଆସିଥାନ୍ତି, ତାହେଲେ ମୁଁ ବି ତମମାନଙ୍କ ସହିତ ସେଇଠି ଯାଇକି ଏନ୍ଜୟ ନିଶ୍ଚୟ କରିଥାନ୍ତି।
Thank you. Well done four of you. ଯାଇକି ବସିଯାଆନ୍ତୁ। ଚାଲନ୍ତୁ ମଞ୍ଚକୁ ଡାକିବା ଗୋଟିଏ ଡାନ୍ସ ପରଫର୍ମାନ୍ସ ପାଇଁ from the team of Rishik ନମ୍ରତାଙ୍କୁ। ସେମିଫାଇନାଲର ମଞ୍ଚରେ ଦେଖିବା ଆମର ସେମିଫାଇନାଲିଷ୍ଟଙ୍କ ପରଫର୍ମାନ୍ସ।
ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ। ଡିଜେ ବାଲା ଡିଜେ ବଜା, ଡିଜେ ବଜା, ଡିଜେ ବଜା, ନାଚିବି ମୁଁ ଛଇଆ ଛଇଆ। ଡିଜେ ବାଲା ଡିଜେ ବଜା, ଡିଜେ ବଜା, ଡିଜେ ବଜା, ନାଚିବି ମୁଁ ଛଇଆ ଛଇଆ। ଦିଲ ବାଲା ଦିଲ୍ଲୀ ଯା, ଦିଲ୍ଲୀ ଯା, ଦିଲ୍ଲୀ ଯା, କୁଆଡ଼େ ଯାଉ ଓରେ ସୈୟା। ଏ ଦିଲଟା ମୋର ଛମା ଛମା ହୁଏ ଖାଲି ତମା ତମା। ଏ ଦିଲଟା ମୋର ଛମା ଛମା ହୁଏ ଖାଲି ତମା ତମା। ହାୟ ମୋର ପତଲି କମର, ପତଲି କମର, ପତଲି କମର। ହାୟ ମୋର ବାଲି ଉମର, ବାଲି ଉମର, ବାଲି ଉମର। ମୁଁ କରିଛି ତୋ ପାଇଁ ବେମା, ମୁଁ କରିଛି ତୋ ପାଇଁ ବେମା। ଏ ଦିଲ ମୋର, ଏ ଦିଲଟା ମୋର ଛମା ଛମା ହୁଏ ଖାଲି ତମା ତମା। ଏଇ ଦିଲଟା ମୋର ଛମା ଛମା ହୁଏ ଖାଲି ତମା ତମା। ହାୟ ରେ ହଂସ ହିରୋ, ହେ ହେ ଶୁରୁ ହବ ଲଭ ଷ୍ଟୋରି, ହେ ଜରେ ହେ ଯା ମାଇ ଡିୟର। ହାୟ ରେ ରଙ୍ଗିଲା ଟୋକା, ହେ ହେ ଚାନ୍ସ ତତେ ଦଉଛି ରେ, ମାରିବୁ ତ ମାରିଦେ ଚୌକା ଛକା। ଏ ଦିଲ ତଳେ ଫୁଟେ ବୋମା, ଧକ ଧକ ହୁଏ ରମା। ଏ ଦିଲ ମୋର, ଏ ଦିଲଟା ମୋର ଛମା ଛମା ହୁଏ ଖାଲି ତମା ତମା। ଏଇ ଦିଲଟା ମୋର ଛମା ଛମା ହୁଏ ଖାଲି ତମା ତମା। ହାୟ ରେ ଦିଲବର ମୋର, ହେ ହେ ଚାଟ ଆମେ କରିବାରେ ନବ ଯଦି ନେଇଯା ମୋ ନମ୍ବର। ହାୟ ରେ ଡାର୍ଲିଙ୍ଗ ରାଜା, ହଁ ହଁ ମହ ମହ ମହକୁଛି ମୋର ଯବାନୀ ତାଜା ତାଜା। ତୁ ଶୁଣିଦେ ରେ ସାରେ କାମା, ହେଇଯା ମୋ ବାଲମା। ଏ ଦିଲ ମୋର, ଏ ଦିଲଟା ମୋର ଛମା ଛମା ଖାଲି ତମା ତମା, ଏଇ ଦିଲଟା ମୋର ଛମା ଛମା, ହୁଏ ଖାଲି ତମା ତମା।
କେମିତି ଲାଗିଛି ନମ୍ରତାଙ୍କର ଏଇ ପରଫର୍ମାନ୍ସ, ଦୀପକ?
ତମର ସେ ଯେଉଁ ଇନଭଲଭମେଣ୍ଟ ବା ତମର ସେ ଯେଉଁ ଏଫର୍ଟସଟା ମୋତେ ଆଭରେଜ ଆଭରେଜ ଲାଗିଲା।
ନମ୍ରତା, ମତେ ଲାଗିଲା ଯେ ତମେ ଷ୍ଟ୍ରେଟ୍ ଡାନ୍ସ କରିଛ, ମାନେ ତମ ବଡି ମୁଭ୍ ହଉନଥିଲା, ଫ୍ଲେକ୍ସିବଲ ନଥିଲା।
ମ୍ୟାମ୍, ଆକ୍ଚୁଆଲି ଯେଉଁ ଡାନ୍ସରେ ମୋର ଷ୍ଟଣ୍ଟ ଅଛି, ସେ ଷ୍ଟଣ୍ଟ କରିବା ଟାଇମ୍ରେ, ପ୍ରାକ୍ଟିସ୍ ଟାଇମ୍ରେ ମୁଁ ପଡ଼ିଯାଇଥିଲି, ତ ମୋର ମାନେ ଗୋଡ଼ଟା ମୋଡ଼ି ହେଇଯାଇଥିଲା, ତ ସେଇଥିପାଇଁ ମୋର ଟିକେ ୱିକନେସ୍ ସେଇଟା ହେଇଗଲା, କାହିଁକିନା ଡାନ୍ସ କଲା ଟାଇମ୍ରେ ସେଇଟା ମୋର ଷ୍ଟିଫ୍ ହେଇଯାଉଥିଲା, ତ ମୁଁ ଅଟକି ଯାଉଥିଲି ବାର ବାର।
ମେ ବି ଏଇଟା ତମର ବ୍ୟାଡ୍ ଡେ।
ତେଣୁ ସେଇଟା, ହଁ, ସେଇଟା ତମର ଡାନ୍ସ ପରଫର୍ମାନ୍ସରେ ଦେଖାଯାଉଥିଲା, ଯେଉଁଟାକି ଫ୍ଲାଟ୍ ଲାଗୁଥିଲା, ତମ ବଡି ବହୁତ ଟାଇମ୍ରେ ଟିକେ ଷ୍ଟିଫ୍ ହେଇଯାଉଥିଲା।
କୋଉଠି ନା କୋଉଠି ମୋତେ ଲାଗିଲା ତମର କଷ୍ଟ୍ୟୁମ୍ ବି ଗୀତ ସାଙ୍ଗରେ ଟିକେ ମିସମ୍ୟାଚ୍ ହଉଥିଲା। ବାସ୍ ଖାଲି ଏତିକି କହିବି, it was not your day, but ଯଦି ତମେ ଆଗକୁ ଗଲ, I really Hope କି ଆମେ ପୁରୁଣା ନମ୍ରତାଙ୍କୁ ଦେଖିବାକୁ ମିଳିବ।
ତମେ ବହୁତ ବଢ଼ିଆ ପ୍ରୟାସ କରିଛ। ତମେ ଯେମିତି କହିଲ କି ପ୍ରାକ୍ଟିସ୍ ସମୟରେ ଗୋଟେ ଆକ୍ସିଡେଣ୍ଟ ହେଲା ତମ ଗୋଡ଼ ସହିତ, ହେଲେ ବି ତମେ ଆସିଲ ପରଫର୍ମ କରିବା ପାଇଁ, ସେଇଟା ବଡ଼ କଥା। ତମେ ହାର ମାନିଲନି, ଷ୍ଟେଜ୍ରେ ଆସିକି ଲାଇଭ୍ ପରଫର୍ମାନ୍ସ ଦେଇଛ। ସୋ ନିଜକୁ ଟିକେ ସାବାସୀ ଦେଇଦିଅ କି ୟେସ୍, ମୁଁ ଆଜି ଯଦି ଏଇଟା କରିପାରୁଛି, ଆଗକୁ ମୁଁ କିଛି ବି କରିପାରିବି। ସୋ ଏଇ ସ୍ପିରିଟଟା ରଖ, ଚେଷ୍ଟା କର କି ଯେବେ ବି ପରଫର୍ମ କରିବ 100% ଦେବ।
ନିହାତି।
All the best.
Thank you ma'am.
ବହୁତ ସୁନ୍ଦର କରିଛ, ଟ୍ରାଏ କର, ସେମିଫାଇନାଲ୍ ଅଛ, ବହୁତ ବଢ଼ିଆ ବି ଆହୁରି କରିବାକୁ ପଡ଼ିବ। ଆଉ ମୋ ତରଫରୁ best of luck for your grand finale.
Thank you.
Thank you very much.
Thank you. ଏବେ ବି ଆପଣଙ୍କ ମାର୍କସ୍ ହିଡେନ୍ ରହିବ। Let's hope for the best.
Thank you.
ଡାକିବାକୁ ଚାହିଁବି ମହେଶ୍ୱତାଙ୍କୁ from the team of Mahaprasad. ଦେଖିବା ଗୋଟିଏ ଡାନ୍ସ ପରଫର୍ମାନ୍ସ ସେମି ଫାଇନାଲର ଆଜିର ଏଇ ମଞ୍ଚରେ।
ରଜ ସୁନ୍ଦରୀ ରଜ ସୁନ୍ଦରୀ।
ମାହେଶ୍ୱତା।
ହୁଁ।
ତମେ ମତେ କେତେ ଭଲ ପାଅ?
ବହୁତ।
ଯେମିତିକି?
ଯେମିତିକି ପ୍ରତ୍ୟେକଟି ମୁହୂର୍ତ୍ତରେ ନିଶ୍ୱାସ ନିଏ ମୁଁ ତତେ ପଚାରି।
ତୋ ଆଖିରେ ମୋ ଆଖିରେ ଆଜିକାଲି ଗୋଟେ ସପନ, ତୋ ଦେହରେ ମୋ ଦେହରେ ଆଜିକାଲି ଗୋଟେ ଜୀବନ। ତୋ ଆଖିରେ ମୋ ଆଖିରେ ଆଜିକାଲି ଗୋଟେ ସପନ, ତୋ ଦେହରେ ମୋ ଦେହରେ ଆଜିକାଲି ଗୋଟେ ଜୀବନ। ମୋ ଜୀବନେ ଆସି ତୁ ହିଁ, ମୋ ଜୀବନ ଗଲୁ ହିଁ, ପାରିବେନି କେବେ କେହି ଅଲଗା କରି। ମୁଁ ନିଶ୍ୱାସ ନିଏ ରେ ତତେ ପଚାରି, ମୁଁ ନିଶ୍ୱାସ ନିଏ ରେ ତତେ ପଚାରି, ମୁଁ ନିଶ୍ୱାସ ନିଏ ରେ ତତେ ପଚାରି, ମୁଁ ନିଶ୍ୱାସ ନିଏ ରେ ତତେ ପଚାରି। ତୋ ବିନା ଏ ଜୀବନର ବାଟ ଅଧା ଅଧୁରା, ନିଏରେ ତତେ ପଚାରି, ମୁଁ ନିଶ୍ୱାସ ନିଏରେ ତତେ ପଚାରି, ମୁଁ ନିଶ୍ୱାସ ନିଏରେ ତତେ ପଚାରି, ମୁଁ ନିଶ୍ୱାସ ନିଏରେ ତତେ ପଚାରି। ତୋ ମନରେ ମିଳିଗଲା ମତେ ମୋର ଠିକଣା, ସେଇ ଠିକଣାରେ ମୋର ସପନର ଅଗଣା, ଅଗଣାରେ ସବୁ ଋତୁ ଲାଗେ ମତେ ଫଗୁଣ, ମତେ ଧନୀ କରିଦେଲା ତୋର ପ୍ରେମ ଛଗୁଣ। ପ୍ରେମର ତୁ ଯାଦୁଗର, ଦେଲୁ ଏତେ ଉପହାର, ରଖିଦେଲି ସବୁଦିନ ସାଇତି କରି। ମୁଁ ନିଶ୍ୱାସ ନିଏରେ ତତେ ପଚାରି, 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 ମୁଁ ନିଶ୍ୱାସ ନିଏରେ ତତେ ପଚାରି।
ଏଇ ପରଫର୍ମାନ୍ସ କେମିତି ଲାଗିଛି ଜଜେସ୍ ମାନଙ୍କୁ?
ହଡ଼ବଡ଼ ହଡ଼ବଡ଼ ଲାଗୁଥିଲା ତମ ଏକ୍ସପ୍ରେସନ୍ ଗୁଡ଼ା କି ଏଇଟା ସରିନଥିବ, ଆଉ ଗୋଟେ ନେକ୍ସଟ କ'ଣ ମୁଭ୍ ଅଛି, କ'ଣ ଷ୍ଟେପ୍ ଅଛି, ସେଇଟା ଉପରେ ତମେ ଫୋକସ୍ କରୁଥିଲ। ଗୋଟେ ଷ୍ଟେପ୍ କମ୍ପ୍ଲିଟ୍ ନ କରିକି ନେକ୍ସଟଟାକୁ ଯାଉଥିଲ, ଗଡ଼ବଡ଼ ଲାଗିଲା। ସେମିଫାଇନାଲ୍ ପରଫର୍ମାନ୍ସ ହିସାବରେ ମୋତେ ସିରିୟସଲି ମାନେ କେମିତି ଗୋଟେ ଲାଗିଲା।
ତମେ ମାନେ ସ୍ପେଶିଆଲି ଯେଉଁ ଜାଗାରେ ଏବେ ଆସିକି ପହଞ୍ଚିଲଣି, ଆଉ ଲାଇଟଲି ନେବାଟା ନା ତମେମାନେ ଆଫୋର୍ଡ କରିପାରିବ ନା ଆମେମାନେ କରିପାରିବୁ। ଏବେ ଯେଉଁ ବେଷ୍ଟ 12 ଅଛନ୍ତି, ମାନେ ବହୁତ ବାଛିକି ଆଣିଛୁ, ବହୁତ ସିଲେକ୍ସନ୍ କରିକି ଆଣିଛୁ। ସୋ ଆମମାନଙ୍କର ଏକ୍ସପେକ୍ଟେସନ୍ ତମମାନଙ୍କଠୁ ବହୁତ ଅଛି। କନଫିଡେଣ୍ଟ ରହିବା ଆଣ୍ଡ ଓଭର କନଫିଡେଣ୍ଟ ହେଇଯିବା ବହୁତ ଡିଫରେନ୍ସ ଅଛି। ଓଭର କନଫିଡେନ୍ସ ପ୍ଲିଜ୍ ପ୍ଲିଜ୍ କି ଆଣନି।
ବହୁତ ମାନେ ପ୍ରୟାସ କରିଛ କି ତୁମ ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛ, ଷ୍ଟେଜ୍ ବି କଭର କରିଲ, ବଟ୍ ୟେସ୍, ତୁମେ ଟିକେ ହଚପଚ ହେଉଥିଲ, ଟିକେ ଜଲ୍ଦି ଜଲ୍ଦି କରିବାକୁ ଚାହୁଁଥିଲ। ତ ସେମିଫିନାଲେ ପରଫର୍ମାନ୍ସ ଥରେ ହିଁ କରିବ, ଏତେ ହଡ଼ବଡ଼ି କ'ଣ ପାଇଁ? ଆରାମ ଆରାମସେ ଏନ୍ଜୟ କରି କରିକି କରିପାରିଥାନ୍ତ ନା। ବଟ୍ ଷ୍ଟିଲ୍ ତମେ ତମର ଚେଷ୍ଟା କରିଛ, ଆମେ ଦେଖିଲୁ। ଆଉ ଯାହା ହବ ଭଲ ହବ, ବେଷ୍ଟ ହବ। Wish you all the best.
Thank you ma'am.
जो କୋରିଓଗ୍ରାଫି ବହୁତ ବଢ଼ିଆ ଥିଲା, जो ତମ କୋରିଓଗ୍ରାଫର ସାର୍ ସବୁ ଫୋକସ୍ଟା ତାଙ୍କ ଆଡ଼କୁ ପଳେଇଲା, ମାନେ ତାଙ୍କ ପରଫର୍ମାନ୍ସଟା ତମ ପରଫର୍ମାନ୍ସକୁ ଓଭର ସ୍ୟାଡୋ କରିଦେଲା, ତମର ଏନର୍ଜିଟା ତାଙ୍କୁ ମ୍ୟାଚ୍ କଲାନି ହେଲା। ହୋପଫୁଲି ତମେ ଆଗକୁ ଯାଅ, ଆହୁରି ବେଟର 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 ପରଫର୍ମ କର।
Thank you sir.
Thank you, let's hope for the best. ବସିଯାଅ।
ତତେ ପଚାରି।
ଆଜି ପାଇଁ ଭଲ ପାଇବାର ସହିତ ଆମକୁ ବିଦାୟ ଦିଅନ୍ତୁ। ଡ୍ୟାନ୍ସ ଇଟର୍ନାଲ ରଜ ସୁନ୍ଦରୀ ସିଜନ 6 ବିଦାୟ ଦିଅନ୍ତୁ। ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।